9 ଘଣ୍ଟାର ରେସ୍କ୍ୟୁ ଅପରେସନ। ମଙ୍ଗଳବାର ଦିନ 2ଟାରୁ ରାତି 11ଟା ଯାଏ ଚାଲିଲା ଉଦ୍ଧାର କାର୍ଯ୍ୟ। ପାଣି ଘେରରୁ ଉଦ୍ଧାର ହେଲେ କଟକ ଗତି ରାଉତପାଟଣା ସରସ୍ୱତୀ ଶିଶୁ ମନ୍ଦିରର 500ରୁ ଅଧିକ ଛାତ୍ରଛାତ୍ରୀ। ହଷ୍ଟେଲରେ ଥିବା 558 ପିଲାଙ୍କୁ 7ଟି ଅଗ୍ନିଶମ, 2ଟି ଓଡ୍ରାଫ୍ ଟିମ୍ ରେସ୍କ୍ୟୁ କରିଛନ୍ତି। 8ଟି ବୋଟ୍ ଯୋଗେ ପିଲାଙ୍କୁ ଉଦ୍ଧାର କରାଗଲା। ରେସ୍କ୍ୟୁ ହୋଇଥିବା ସବୁ ପିଲାଙ୍କୁ ଅନ୍ୟ ଏକ ସରସ୍ୱତୀ ଶିଶୁ ମନ୍ଦିରରେ ରଖାଯିବା ସହ ସେମାନଙ୍କ ଅଭିଭାବକଙ୍କୁ ଦିଆଯାଇଛି। ସନ୍ଧ୍ୟା ପରେ ଜେନେରେଟର ଯୋଗେ ଆସ୍କା ଲାଇଟ୍ ଲଗାଇ ଅପରେସନ କରାଯାଇଥିଲା। ରେସ୍କ୍ୟୁ ଅପରେସନ ବେଳେ କଟକ ଜିଲ୍ଲାପାଳ, ତହସିଲଦାରଙ୍କ ସମେତ ଡିସିପି, ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ଯାହାର ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ପ୍ରାୟ 9 ଘଣ୍ଟାର ଅପରେସନ କରି ସମସ୍ତଙ୍କୁ ଠିକ୍ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରିବା ପାଇଁ ସକ୍ଷମ ହେଇଛୁ। ଏଥିରେ ଫାୟାରର ପ୍ରାୟ 6ଟି ବୋଟ୍ ଲାଗିଥିଲା ଏବଂ ଏନ୍ଡିଆର୍ଏଫ୍ର 2ଟି ଏବଂ ଓଡ୍ରାଫ୍ର ମଧ୍ୟ 2ଟା ବୋଟ୍ ଆମର ଲାଗିଥିଲା। ଏ ସମସ୍ତଙ୍କର ମିଳିତ ସହଯୋଗରେ, ପୁଲିସ ପ୍ରଶାସନର ମିଳିତ ସହଯୋଗ ଏବଂ ମୋର ଜିଲ୍ଲାର ସବୁ ଅଫିସର୍ସ ମାନଙ୍କର ଉଦ୍ୟମ ବଳରେ ସବୁ ପିଲାମାନେ ସୁରକ୍ଷିତ ଅବସ୍ଥାରେ ଆମେ ତାଙ୍କୁ ଜଳବନ୍ଦୀ ଅବସ୍ଥାରୁ ନେଇ ଆସିଛୁ, ସୁରକ୍ଷିତ ସ୍ଥାନକୁ ନେଇ ଆସିଛୁ ଏବଂ ତାଙ୍କର ବାପା ମାଆଙ୍କୁ ମଧ୍ୟ ଆମେ ସେମାନେ କିଛି ପିଲାଙ୍କୁ ହସ୍ତାନ୍ତର କରାହେଇଛି, ଆଉ କିଛି ପିଲା ତାଙ୍କର ସ୍କୁଲ କର୍ତ୍ତୃପକ୍ଷଙ୍କ ଦ୍ୱାରା 2ଟି ସ୍କୁଲରେ ସେମାନେ ଅଛନ୍ତି।
ଦେଖନ୍ତୁ, ଏଇଟା ଜିଲ୍ଲା ପ୍ରଶାସନଙ୍କର ଯେତେବେଳେ ମେସେଜ ଆସିଥିଲା ଯେ ଏମିତି ଗୋଟେ ସ୍କୁଲରେ ଆରାଉଣ୍ଡ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାରୁଣ୍ଡ ହେଇଛନ୍ତି, ତ ସମସ୍ତ ଏଜେନ୍ସିସ୍କୁ ଜିଲ୍ଲାପାଳଙ୍କର ନେତୃତ୍ୱରେ ପ୍ରେସ୍ କରାଯାଇଥିଲା। ଆମର ମୁଁ ବିଶେଷତଃ କହିବି ଆମ ଲୋକାଲ ପୁଲିସ, ଫାୟାର ସର୍ଭିସେସ୍, ODRAF ଏବଂ ଏନ୍ଡିଆର୍ଏଫ୍ ଟିମ୍ ଏବଂ ବ୍ଲକ ଅଫିସିଆଲ ତ ସମସ୍ତେ ଏଇଠି ଲାଗିଥିଲେ। ବଟ୍ ରେସ୍କ୍ୟୁ ଅପରେସନରେ ଆମର ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଏବଂ ଫାୟାର, ଏଇ ତିନି ଜଣ ତିନିଟି ଟିମ୍ର ମିଳିତ ଉଦ୍ୟମରେ ମାନେ ସେମାନେ ଲଗାତାର ବୋଟ୍ ରେ ଯାଇକି ସମସ୍ତଙ୍କୁ ସୁରକ୍ଷିତ ଭାବରେ ଏବେ ସେଫ୍ ପ୍ଲେସେସକୁ ଇଭାକୁଏଟ୍ କରିବାରେ ସଫଳ ହେଇଛନ୍ତି।
ପୁରା ଦୃଶ୍ୟ ଆମେ ଦେଖେଇଥିଲୁ ଲଗାତାର ଭାବରେ। ଦିନ ଅପରାହ୍ନ ପାଖାପାଖି ଅପରାହ୍ନ 2:30ରୁ ଆମେ ଲଗାତାର ଭାବରେ ନ୍ୟୁଜ୍ 18ର ଏ କଭରେଜକୁ ଦେଖେଇଥିଲୁ। ବର୍ତ୍ତମାନ ଦେଖିପାରୁଥିବେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସର ପିଲାମାନେ ଅଛନ୍ତି। ଇଏ ଗୋଟେ ବଡ଼ କଥା, ବଡ଼ ଖୁସି ଖବର ଯେ କିଭଳି ଭାବରେ ଇଏ ପୁରା ଟିମ୍ ଇଏ ସଫଳତା ଦୀର୍ଘ 9 ଘଣ୍ଟାର ଅପରେସନ୍, ଇଏ ଅପରେସନରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସର ପିଲାମାନେ ପ୍ରାରମ୍ଭରୁ ଆମେ ପ୍ରଥମରୁ ଦେଖେଇଛୁ କିଭଳି ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଥିଲା ଫାୟାର ସର୍ଭିସ ପାଇଁ, ରାଜ୍ୟ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ପାଇଁ, କିନ୍ତୁ ସେମାନେ ତାକୁ ସଫଳ ଭାବରେ କରି ଦେଖେଇଛନ୍ତି। ତାଙ୍କର ସମସ୍ତ ଅଧିକାରୀମାନେ ଅଛନ୍ତି, ଏମାନେ ସମସ୍ତେ ପ୍ରଶଂସାର ପାତ୍ର। ପୁରା ଭିଜୁଆଲ ଆମେ ଦେଖେଇବୁ। ଓଡ଼ିଶା ଫାୟାର ସର୍ଭିସ, ଅଗ୍ନିଶମ ବିଭାଗର କର୍ମଚାରୀ, ବରିଷ୍ଠ ଅଧିକାରୀ ସମସ୍ତଙ୍କୁ ଆମେ ଦେଖେଇବୁ। ବହୁତ ବହୁତ ଧନ୍ୟବାଦ ଦେବୁ ନ୍ୟୁଜ୍ 18 ପକ୍ଷରୁ। ଏବଂ ତା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ର ଆରମ୍ଭରୁ ଫାୟାର ଟିମ୍ ଇଏ ରେସ୍କ୍ୟୁ ଅପରେସନର ଭିତ୍ତିପ୍ରସ୍ତର ପକାଇଥିଲା ଏବଂ ଯେତେବେଳେ ଶେଷକୁ ଆସୁଥିଲା, ଧୀରେ ଧୀରେ ଶେଷ ସମୟରେ ଭୁବନେଶ୍ୱର ଡିସିପି, କଲେକ୍ଟର, ତହସିଲଦାର ସମସ୍ତେ ଉପସ୍ଥିତ ରହିଲେ। ସ୍ଥାନୀୟ ଜନସାଧାରଣଙ୍କର ସମସ୍ତଙ୍କର ସହଯୋଗ ରହିଲା। ଆପଣ ଦେଖିପାରୁଥିବେ ଭିଜୁଆଲି, ଇଏ ହେଉଛି ସେଇ ଯବାନମାନେ ଯେଉଁମାନେ ଦୀର୍ଘ 9 ଘଣ୍ଟାର ଅପରେସନ ପରେ 558 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କଲେ। ଦୀର୍ଘ 1 କିଲୋମିଟର ରାସ୍ତା ଲଗାତାର ଭାବରେ ଆମେ କଭରେଜ ଦେଖାଉଥିଲୁ ଯେ କିଭଳି ଭାବରେ ଚ୍ୟାଲେଞ୍ଜିଂ ଫେସ୍ କରୁଥିଲେ। ମଝିରେ ବର୍ଷା ମଧ୍ୟ ହେଲା, ତଥାପି ଖାତିର କରିନଥିଲେ ଓଡ଼ିଶା ଫାୟାର ସର୍ଭିସ, ରାଜ୍ୟ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ, ତା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ର ସବୁ କର୍ମଚାରୀମାନେ ଏଠି ନିୟୋଜିତ ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ସାର୍ ଯେଉଁମାନେ ଅଛନ୍ତି, ସାର୍ଙ୍କ ପାଖରୁ ପ୍ରତିକ୍ରିୟା ଲଗାତାର ଭାବରେ ଆମେ ନେଇଛୁ, ଆଉ ଥରେ ମଧ୍ୟ ପ୍ରତିକ୍ରିୟା ନେବୁ। ଆପଣଙ୍କୁ କଂଗ୍ରାଚୁଲେସନ। ଦୀର୍ଘ 9 ଘଣ୍ଟାର ବଡ଼ ଅପରେସନ ଥିଲା, କିନ୍ତୁ ସଫଳତାର ସହିତ ଆପଣ ତାକୁ ପୁରା କଲେ।
ହଁ, ଏ ଆମ ପାଇଁ, ଅଗ୍ନିଶମ ବିଭାଗ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଅପରେସନ୍ ଥିଲା, କିନ୍ତୁ ଜନସାଧାରଣଙ୍କ ସହଯୋଗ ଏବଂ ମୋ ସମସ୍ତ କର୍ମଚାରୀ ମାନଙ୍କର ପ୍ରଚେଷ୍ଟା ଯୋଗୁଁ ଏତେ ବଡ଼ ରେସ୍କ୍ୟୁ ଅପରେସନକୁ ଆମେ ସଫଳତାର ସହିତ ସମ୍ପନ୍ନ କରିଛୁ ଏବଂ ଜନସାଧାରଣଙ୍କର ଯେଉଁ ଆମ ପ୍ରତି ଆସ୍ଥା ଓ ବିଶ୍ୱାସ ଥିଲା, ତାକୁ ଆମେ ପୁଣି ଥରେ ପ୍ରମାଣିତ କରି ଦେଖେଇଛୁ।
ବହୁତ ବହୁତ ଧନ୍ୟବାଦ। ଆମେ ଲଗାତାର ଭାବରେ ଦେଖିଛୁ ଭିଜୁଆଲରେ ସବୁବେଳେ ଯେଉଁ ଟିମ୍ ପ୍ରଥମ ବୋଟ୍ଟି ଯାଇଥିଲା, ସେଇ ବୋଟ୍ରେ ଜଣେ ଅଧିକାରୀ ଥିଲେ ଆଉ ସିଏ ବାରମ୍ବାର ଯାଉଥିଲେ ଏବଂ ଅପଡେଟ୍ ଦେଉଥିଲେ ଆମକୁ ଆସି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରା ରେସ୍କ୍ୟୁ ଅପରେସନ ଆପଣଙ୍କୁ କଂଗ୍ରାଚୁଲେସନ ଜଣେଇବୁ ଏବଂ ଏଇ ଯେଉଁ ଟିମ୍ ଥିଲା, ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଆପଣଙ୍କର।
ହଁ, ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା।
ତଥାପି ଆମ ଯେଉଁ ଷ୍ଟାଫ୍ ଥିଲେ, ସେମାନେ ବହୁତ କୋଅପରେସନ୍ କରି ପ୍ରଚେଷ୍ଟାରେ ସେମାନଙ୍କୁ ଆମେ ସକ୍ସେସଫୁଲି ରେସ୍କ୍ୟୁ କରିଥିଲୁ।
ଦେଖୁଥିଲେ, ମୁଁ ଆଉ ଥରେ ସେଇ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ପୁରା ଟିମ୍କୁ ଆମେ ଦେଖାଇବା ପାଇଁ ଚାହିଁବୁ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ରାଜ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପୁରା ଦୀର୍ଘ 9 ଘଣ୍ଟା ଧରି ଲଗାତାର ଭାବରେ କୌଣସି ସମୟରେ ବି ଗୋଟିଏ ସେକେଣ୍ଡ ବି ସେମାନେ ନ ରହି, ଅଟକି ନ ରହି ପୁରା ଅପରେସନକୁ ଏଣ୍ଡ ଦେବା ପାଇଁ ଚାହିଁଥିଲେ। ଆପଣ ଦେଖିପାରୁଥିବେ, ସେଇ ଅନ୍ଧାର ଯେଉଁପଟେ ଦେଖାଯାଉଛି, ଲଗାତାର ଭାବରେ ସେଇ ରାସ୍ତାରୁ ଏଇ ଡେଷ୍ଟିନେସନ ପଏଣ୍ଟ ପର୍ଯ୍ୟନ୍ତ ପୁରା 9 ଘଣ୍ଟା ଧରି ଅନବରତ ଅପରେସନ କଲେ ଏବଂ ଅପରେସନକୁ ସଫଳତାର ସହିତ ପୁରା କଲେ। ଏବଂ 558 ଛାତ୍ରଛାତ୍ରୀ, ତା ସହିତ ପାଖାପାଖି 100 ଷ୍ଟାଫ୍, 100 ଜଣ ଷ୍ଟାଫ୍ ଏବଂ ତା ସହିତ ଯେଉଁ ଲୋକାଲ ଲୋକ ଯେଉଁ ଜଳବନ୍ଦୀରେ ଥିଲେ, ସେମାନଙ୍କୁ ମଧ୍ୟ ଉଦ୍ଧାର କଲେ। କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।